ଅତି ଭୟଙ୍କର ରୂପ ନେଇ ଓଡ଼ିଶାର ନିକଟତର ହେଉଛି ସାମୁଦ୍ରିକ ଝଡ଼ ଫୋନି। ଆଜି ସକାଳ 8ରୁ 10ଟା ଭିତରେ ଯେକୌଣସି ସମୟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହା ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ପୁରୀ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 170ରୁ 180 କିଲୋମିଟର ରହିବା ରହିଛି ସମ୍ଭାବନା। ଭୋର 3:30 ସୁଦ୍ଧା ପୁରୀରୁ 130 କିଲୋମିଟର ଓ ଗୋପାଳପୁରରୁ 75 କିଲୋମିଟର ଦୂରରେ ରହିଛି ଫୋନି। ତେବେ ପୁରୀ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ପରେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ମୁହାଁଇବ ବାତ୍ୟା। ଅଧିକାଂଶ ଜଳଭଣ୍ଡାର ଖାଲି ଥିବାରୁ ବନ୍ୟା ସ୍ଥିତି ସୃଷ୍ଟି ହେବନି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ବାତ୍ୟା ଫୋନି ପ୍ରଭାବରେ ଭୁବନେଶ୍ୱର ଓ କଟକରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର, ଏପରିକି 115 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପବନର ବେଗ 150 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଯାହା ଅପଡେଟ୍ ଆସି ପହଞ୍ଚୁଛି, ଯାହା ତାଜା ସୂଚନା ଆସି ପହଞ୍ଚୁଛି, ଅତି ଭୟଙ୍କର ରୂପ ନେଇ ଓଡ଼ିଶାର ନିକଟତର ହେଉଛି ସାମୁଦ୍ରିକ ଝଡ଼ ଫୋନି। ଆଜି ସକାଳ 8ଟାରୁ 10ଟା ଭିତରେ ଯେକୌଣସି ସମୟରେ ସ୍ଥଳଭାଗ ଛୁଇଁବାର ସୂଚନା ରହିଛି। ଏହା ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ପୁରୀ ପାଖାପାଖି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 170ରୁ 180 କିଲୋମିଟର ରହିବାର ରହିଛି ସମ୍ଭାବନା। ଭୋର 3:30 ସୁଦ୍ଧା ଆସିଥିବା ଚିତ୍ର ଅନୁଯାୟୀ ପୁରୀରୁ 130 କିଲୋମିଟର ଓ ଗୋପାଳପୁରରୁ 75 କିଲୋମିଟର ଦୂରରେ ରହିଛି ବାତ୍ୟା ଫୋନି। ପୁଣି ଥରେ ତାଜା ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ପୁରୀରୁ 130 କିଲୋମିଟର ଓ ଗୋପାଳପୁରରୁ 75 କିଲୋମିଟର ଦୂରରେ ରହିଛି ବାତ୍ୟା ଫୋନି। ତେବେ ପୁରୀ ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ପରେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ମୁହାଁ ହେବ ବାତ୍ୟା ଫୋନି। ଅଧିକାଂଶ ଜଳଭଣ୍ଡାର ଖାଲି ଥିବାରୁ ବନ୍ୟା ସ୍ଥିତି ସୃଷ୍ଟି ହେବନି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ବାତ୍ୟା ଫୋନି ପ୍ରଭାବରେ ଭୁବନେଶ୍ୱର, କଟକରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର, ଏପରିକି 115 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପବନର ବେଗ 150 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ତେ ବର୍ତ୍ତମାନର ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇ ଚାଲୁଛୁ। ଆମ ପ୍ରତିନିଧି ଅଛନ୍ତି ହରିହର ଚାନ୍ଦ ଏସ୍ଆରସିଙ୍କ ଅଫିସରେ। ହରିହର, ତାଜା ଅପଡେଟ୍ କ'ଣ ଆସି ପହଞ୍ଚୁଛି? ବାତ୍ୟା ଫୋନି ଆଉ କେତେ ଦୂରରେ ରହିଛି ଏବଂ ଅନୁମାନ କ'ଣ କରାଯାଉଛି, ଆଉ କେତେ ସମୟ ଭିତରେ ସ୍ଥଳଭାଗ ଛୁଇଁପାରେ?
ନିଶ୍ଚିତ ଭାବରେ ଅପୂର୍ବ, ଫୋନି ବର୍ତ୍ତମାନ ପୁରୀ ଠାରୁ 130 କିଲୋମିଟର ଦୂରରେ ଅଛି ଏବଂ ଯେକୌଣସି ମୁହୂର୍ତ୍ତରେ ପହଞ୍ଚିପାରେ। ଅର୍ଥାତ୍ ଏକଥା କୁହାଯାଉଥିଲା ଯେଉଁ 8ଟାରୁ 10ଟା ଭିତରେ ପହଞ୍ଚିବା ପାଇଁ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା ବା ସେ ଅନୁସାରେ ପହଞ୍ଚିବ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ତ ଏ ସମ୍ପର୍କରେ ଅପଡେଟ୍ ନେବା, ଆମ ସହିତ ବିଷ୍ଣୁପଦ ସେଠୀ ଏସ୍ଆର୍ସି ଅଛନ୍ତି। ବର୍ତ୍ତମାନ ସାର୍, ଲ୍ୟାଣ୍ଡଫଲ୍ର ଟାଇମିଂରେ କିଛି ପରିବର୍ତ୍ତନ ହେଇଛି ନା ସେଇ ଟାଇମିଂ ଅଛି ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ?
ଯେଉଁ ଟାଇମିଂ ପ୍ରଥମରୁ ପାଣିପାଗ ବିଭାଗ ଦେଇଥିଲା, ସେଇ ଟାଇମ୍ ବଳବତ୍ତର ରହିଛି। ସକାଳ 8ଟା, 8:30ରୁ 10ଟା ଭିତରେ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆରମ୍ଭ ହେବ ଏବଂ ଲ୍ୟାଣ୍ଡଫଲ୍ ସମୟରେ ଯେଉଁ ସ୍ପିଡ଼ ରହିବ ସେଟା ହେଉଛି 170ରୁ 180 କିଲୋମିଟର ପର ଆୱାର ଏବଂ ଗଷ୍ଟ ୱିଣ୍ଡ ରହିବ 200 କିଲୋମିଟର ପର ଆୱାର। ସୋ ଯାହା ପୂର୍ବ ସୂଚନା ଥିଲା, ସେଇ ସୂଚନା ବର୍ତ୍ତମାନ ମଧ୍ୟ ବଳବତ୍ତର ଅଛି।
ତ ପୁରୀ ଆଖପାଖ ଅଞ୍ଚଳରେ ରହିବ, ଯେହେତୁ 50 କିଲୋମିଟର ଭିତରେ ପୁରୀ ଭିତରେ ରହିବ ବୋଲି ବର୍ତ୍ତମାନ ଯେଉଁ ସୂଚନା ଆସିଛି, ସେ ଭିତରେ ହିଁ ରହିବ ଲ୍ୟାଣ୍ଡଫଲ୍?
ଲ୍ୟାଣ୍ଡଫଲ୍ର ଯେଉଁ ସେମାନେ କହିଥିଲେ ସାଉଥ ଅଫ୍ ପୁରୀ, ସେଇ ଜାଗାରେ ସେମାନେ ମଧ୍ୟ କହୁଛନ୍ତି ସେଇ ଜାଗାରେ ଲ୍ୟାଣ୍ଡଫଲ୍ ହେବ।
ସାର୍, ଯେଉଁ ଏନ୍ଡିଆର୍ଏଫ୍ର ଯେଉଁ ୟୁନିଟ୍ ଥିଲା, ତାର ବର୍ତ୍ତମାନ ଆଉ 20ଟା ଅଧିକା ୟୁନିଟ୍ ମଗାଇଛନ୍ତି, ତ କ'ଣ ଆବଶ୍ୟକତା ପଡ଼ିଲା ଏବଂ କେଉଁ କେଉଁ ଜାଗାରେ ତାଙ୍କୁ ଡିପ୍ଲୟ କରାଯିବ?
ସୋ ଆଇଏମ୍ଡିର ସୂଚନା ଅନୁସାରେ ସେମାନେ କହିଲେ ଯେ ଗୋଟେ ଓଡ଼ିଶାର କୋଷ୍ଟାଲ ଜିଲ୍ଲା, କୋଷ୍ଟାଲ ଜିଲ୍ଲାକୁ ଲାଗି ଯେଉଁ ଆଡ଼ଜଏନିଂ ଜିଲ୍ଲା ଅଛି ସେଗୁଡ଼ିକ, ପ୍ଲସ୍ ଯେଉଁ ଆପଣଙ୍କର ଗଞ୍ଜାମ, ଗଜପତି ଏବଂ କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର, ଏଇସବୁ ଗୋଟେ ବିସ୍ତୀର୍ଣ୍ଣ ଇଲାକାରେ ପ୍ରଭାବ ରହିବ ବୋଲି ସିଏ ଆମକୁ ସୂଚନା ଦେଲେ। ଏବଂ ଯେତେବେଳେ ସେମାନେ ଯେଉଁ ସୂଚନା ଦେଲେ କେତେ ବର୍ଷା ହେବ, କେତେ ବେଗରେ ପବନ ବହିବ, ସେ ତାକୁ ନେଇକି ଯେତେବେଳେ ଆମେ ଇମ୍ପାକ୍ଟ ଆସେସମେଣ୍ଟ କଲୁ ଏବଂ ପ୍ରଶାସନକୁ ଦେଲୁ, ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଦେଲୁ, ଜିଲ୍ଲା ପ୍ରଶାସନ ତାଙ୍କର ଯେଉଁ କ୍ୟାପାବିଲିଟିକୁ ଆସେସମେଣ୍ଟ କରିକି ଅଧିକ ୟୁନିଟ୍ ମାଗିଲେ ଏବଂ ଲ୍ୟାଣ୍ଡଫଲ୍ ପରେ ଯେଉଁ ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ଏବଂ ଯେଉଁ ବିଭିନ୍ନ ରେସ୍କ୍ୟୁ, ରୋଡ଼ କ୍ଲିୟରେନ୍ସ ଯେଉଁ ପ୍ରକ୍ରିୟା ଅଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଅଧିକ ୟୁନିଟ୍ ତାଙ୍କୁ ମାଗିଛୁ।
ସାର୍, ଯେଉଁ ଇଭାକୁଏସନ୍ ବର୍ତ୍ତମାନ କେତେ ଲକ୍ଷ ହେଲାଣି ଏବଂ କେଉଁ ଜିଲ୍ଲାରେ ପ୍ରାୟତଃ ଅଧିକ ଇଭାକୁଏସନ୍ କରାଯାଇଛି?
ଇଭାକୁଏସନ୍ ସବୁଠୁ ବେଶୀ ଗଞ୍ଜାମ ଜିଲ୍ଲାରେ ହେଇଛି ଏବଂ ଅନ୍ୟ ଜିଲ୍ଲା ମଧ୍ୟ କରିଛନ୍ତି ଏବଂ ଯେଉଁ ସବିଶେଷ ବିବରଣୀ ଆମେ ତିଆରି କରୁଛୁ।
ସାର୍, ଗୋଟେ କଥା କହିଦେଲା ଯେ ସାର୍, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ପ୍ରଭାବଟା କ'ଣ ରହିବ ଏବଂ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ତ କେଉଁଠି କେତେ ବର୍ଷା ହେଇଛି?
ବର୍ଷାର ସୂଚନା ଆମ ପାଖକୁ ଧୀରେ ଧୀରେ ଆସୁଛି। ଆମେ ଯାହା ଦେଖୁଛୁ ଯେ ଗୋପାଳପୁରରେ ଭଲ ବର୍ଷା ହେଇଛି ଏବଂ ପୁରୀରେ ମଧ୍ୟ ବର୍ଷା ଆରମ୍ଭ ହେଇଛି ଏବଂ ବିଭିନ୍ନ କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରିଛୁ। ଆମେ ଦେଖୁଛୁ ବହୁତ ଜିଲ୍ଲାରେ ଆପଣଙ୍କର ବର୍ଷା ହେଇଛି ଏବଂ ବହୁ ଜାଗାରେ ବର୍ଷା ମଧ୍ୟ ହେଇନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ମାଲକାନଗିରି ଜିଲ୍ଲାରେ କିଛି ବର୍ଷା ନାହିଁ। ଆପଣଙ୍କର କୋରାପୁଟ ଜିଲ୍ଲାରେ ଯେଉଁଠି ବର୍ଷା ହେବାର ସମ୍ଭାବନା ଥିଲା, ସେଠି ମଧ୍ୟ ଲାଇଟ୍ ରେନ୍ ହେଇଛି ଏବଂ ପୁରୀରେ ଆପଣଙ୍କର ବର୍ଷା ମିଡ଼ିୟମ୍ ଧରଣର ବର୍ଷା ହେଉଛି ଏବଂ ଗଞ୍ଜାମରେ ମଧ୍ୟ ଏଇଟା ଗୋଟେ ହେଭି ରେନ୍ ଚାଲିଛି ଏବଂ ଆମେ ସବୁ ଏ ପରିସ୍ଥିତି ଉପରେ ନଜର ରଖିଛୁ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ଆନଟୁୱାର୍ଡ଼ ଇନସିଡେଣ୍ଟ ହୋଇନାହିଁ।
ପୁରୀ, ଗଞ୍ଜାମ, ସାର୍, ବର୍ତ୍ତମାନ ଯେଉଁ ପ୍ରିପେୟାରନେସ୍, ଗତକାଲି ଯେତେବେଳେ ଆପଣ ସମୀକ୍ଷା କରିଥିଲେ ବା ମୁଖ୍ୟ ଶାସନ ସଚିବ ମଧ୍ୟ ଆସିଥିଲେ, ସିଏମ୍ ମଧ୍ୟ ଆସିଥିଲେ, ସମୀକ୍ଷା ହେଇଥିଲା, ତ ବର୍ତ୍ତମାନ ସାର୍ ମୁକାବିଲା ପାଇଁ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟସ୍ ହେଇଛି ଗ୍ରାଉଣ୍ଡ ଲେଭେଲରେ?
ଗ୍ରାଉଣ୍ଡ ଲେଭେଲରେ ପ୍ରାଇମେରୀଲି ଆମେ ଫୋକସ୍ କରିଥିଲୁ 2 ତାରିଖ ସନ୍ଧ୍ୟା ସୁଦ୍ଧା ଲୋକମାନଙ୍କୁ ଇଭାକୁଏସନ୍ କରିବା ପାଇଁ ଏବଂ ସେ ପ୍ରକ୍ରିୟା ସମାପ୍ତ ହେଇଛି ଏବଂ ଯେହେତୁ 3 ତାରିଖ ସକାଳଠୁ ପ୍ରବଳ ବର୍ଷା ହେବାର ସୂଚନା ଥିଲା, ତେଣୁ ସବୁ କାମକୁ ତ୍ୱରାନ୍ୱିତ କରାଯାଇ 2 ତାରିଖରେ ତାକୁ ସମ୍ପନ୍ନ କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ଲୋକମାନେ ଆଶ୍ରୟ ନେଇଛନ୍ତି ବିଭିନ୍ନ ଆଶ୍ରୟସ୍ଥଳୀରେ, ସେ ଲୋକମାନଙ୍କର ରକ୍ଷଣାବେକ୍ଷଣ, ଖାଦ୍ୟପେୟ ତାକୁ ଆମର ହେଉଛି ବୁଝିବା ନିହାତି ବଡ଼ ଦାୟିତ୍ୱ। ଏବଂ ଆମେ ଅପେକ୍ଷା କରୁଛୁ ଯେତେବେଳେ ସାଇକ୍ଲୋନ୍ଟି ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, ତା'ର କେତେ ଘଣ୍ଟା ପରେ ଏଇଟା ଓଡ଼ିଶାରୁ ମଧ୍ୟ ଚାଲିଯିବ ଏବଂ ଏଇ ଯେଉଁ ସମୟ ଭିତରେ ଯାହା କିଛି କ୍ଷୟକ୍ଷତି ହେବ ତା'ର ରିପୋର୍ଟ ଆମ ପାଖକୁ ଆସିବ ଏବଂ ସେଥିପାଇଁ ଆମେ ମଧ୍ୟ କିଛି ଆକ୍ଟିଭିଟି କରିବୁ।
ସାର୍, ଯେଉଁ ଲ୍ୟାଣ୍ଡଫଲ୍ ଯେତେବେଳେ କରିବ, ପ୍ରାୟ କେତେ ଘଣ୍ଟା ପର୍ଯ୍ୟନ୍ତ ତାର ପ୍ରଭାବଟା ରହିବ ଓଡ଼ିଶା ଉପରେ?
ଓଡ଼ିଶା ଉପରେ ଆପଣ ଯାହା ଦେଖୁଛନ୍ତି ପ୍ରାୟ 12 ଘଣ୍ଟା ଆପଣଙ୍କର ରହିବ ଏବଂ ତାପରେ ଏ ଓଡ଼ିଶାରୁ ଏଇଟା ଏକ୍ଜିଟ୍ କରିଯିବ।
ରାତି ତମାମ ଆମେ ଦେଖୁଥିଲୁ ସାର୍, ଆମେ ବି ଏସ୍ଆର୍ସି ଅଫିସରେ ଥିଲୁ, ଆପଣ ମଧ୍ୟ ଅପଡ଼େଟ୍ ନେଉଥିଲେ, ବିଡ଼ିଓ ମାନଙ୍କଠୁ ଅପଡ଼େଟ୍ ନେଉଥିଲେ ଏବଂ ଅନ୍ୟ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି ତାଙ୍କଠୁ ଅପଡ଼େଟ୍ ନେଉଥିଲେ, ତାପରେ କଣ୍ଟ୍ରୋଲ ରୁମ୍ରେ ଯାଇକି ବୁଲିକି ଦେଖୁଥିଲେ। ତ ଗୋଟେ କଥା କୁହାଯାଉଥିଲା, ଏତେ ଅପଡ଼େଟ୍ ଯେଉଁ ଇନଫର୍ମେସନ୍ ଅଣାଯାଇଛି, ତ ଲେଟେଷ୍ଟ ଅପଡ଼େଟ୍ ଇନଫର୍ମେସନ୍ କ'ଣ ଅଛି?
ଆମେ ଲୋକମାନଙ୍କୁ ସୂଚନା ଜାରି କରୁଥିଲୁ। ଆମେ କୋଟିଏ 18 ଲକ୍ଷ ଯେଉଁ SMS ଆମର ସିଷ୍ଟମରୁ ଆମେ ପଠେଇଲୁ। ଆମର ଯେଉଁ ସାଇରନ୍ ଟାୱାର ଗୁଡ଼ିକ ଅଛି, ସେ ତାକୁ ରାତି ସାରା ଆମେ ତାକୁ ବଜେଇଲୁ। ଯେଉଁ ବିଭିନ୍ନ ଲାଉଡ଼ ସ୍ପିକର୍ସ ଅଛି, ସେଥିରେ ମଧ୍ୟ ଲୋକମାନଙ୍କୁ ଅନୁରୋଧ କରାଗଲା ଏବଂ ଫିଲ୍ଡରେ ଯେଉଁ କାମ ଆମର ବିଡ଼ିଓ, ଯେଉଁ ଆମର ପୋଲିସ କର୍ମଚାରୀ ଏବଂ ଓଡ୍ରାଫ, NDRF, ଜିଲ୍ଲା ପ୍ରଶାସନ କରୁଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଏଠାରୁ ମଧ୍ୟ ସେଇ ମେସେଜ ଗୁଡ଼ିକ ଆମେ ସେଇ ଅଞ୍ଚଳକୁ ପଠାଉଥିଲୁ ଏବଂ ତା ସହିତ ଆମେ ମଧ୍ୟ ଖବର ନେଉଥିଲୁ ଯେ କେଉଁ ଜିଲ୍ଲାରେ କେତେ ଇଭାକୁଏସନ୍ ହେଲା, କେଉଁଠି ସେଲ୍ଟର କେଉଁଠି ପ୍ରୋବ୍ଲେମ୍ ହେଲା ଏବଂ କେଉଁଠି ପ୍ରି ପୋଜିସନ୍ ହେଲା ଏବଂ ସମସ୍ତ ଟିକିନିକି ଖବର ଆମେ ଜିଲ୍ଲା, ବ୍ଲକ ଏବଂ ସେଲ୍ଟର ତା'ର ଖବର ମଧ୍ୟ ରଖୁଥିଲୁ।
ସାର୍, ଏ ରେସ୍କ୍ୟୁ ପାଇଁ ଯେଉଁ ହେଲିକପ୍ଟର ପାଇଁ ମଧ୍ୟ ଆଲୋଚନା ହେଇଥିଲା, ତ ବର୍ତ୍ତମାନ ତା ଷ୍ଟାଟସ୍ କ'ଣ ଅଛି ଏବଂ ଆଣିକି ରଖାହେଇଛି?
ହେଲିକପ୍ଟର ପ୍ରସ୍ତୁତ ଅଛି। ଯେହେତୁ ହାଇ ୱିଣ୍ଡ ସ୍ପିଡ଼ ରହିବାର ସୂଚନା ଅଛି ଏବଂ ଯେଉଁ ଏୟାରଫୋର୍ସର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ସେଇ ଅନୁସାରେ ଏଇ ଯେଉଁ ଭୁବନେଶ୍ୱର ଏୟାରପୋର୍ଟରେ ହେଲିକପ୍ଟର ରଖିବା ସମ୍ଭବପର ହେଉନାହିଁ, କିନ୍ତୁ ଆମର ପାଖ ତାଙ୍କର ଷ୍ଟେସନରେ ହେଲିକପ୍ଟର ଅଛି। ଯେତେବେଳେ ପରିସ୍ଥିତି ସାମାନ୍ୟ ହେବ, ହେଲିକପ୍ଟର ଆସିବ ଏବଂ ଅପରେସନ୍ ମଧ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏସ୍ଆର୍ସି ଏବଂ ଏକଥା କୁହାଯାଉଛି ଇଭାକୁଏସନ୍ ବର୍ତ୍ତମାନ 10 ଲକ୍ଷରୁ ଅଧିକ ଲୋକଙ୍କୁ ଇଭାକୁଏସନ୍ କରାଯାଇଛି। ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ୟୁଏସ୍ ନେଭିର ସୂଚନା ଯଦି ଆପଣ ଦେଖିବେ, ସେ ସୂଚନା ଅନୁସାରେ କୃଷ୍ଣପ୍ରସାଦ ବ୍ଲକର ପାଖରେ ହିଁ ତାକୁ ହିଟ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି, ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ଆଇଏମ୍ଡି ଆଉ କିଛି ସମୟ ପରେ ସ୍ପଷ୍ଟ କରିବ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ସେତେବେଳେ ଯେଉଁ କିଲୋମିଟର ପର ଆୱାର ଯଦି ଦେଖିବେ, 170 କିଲୋମିଟର ପର ଆୱାର ପବନ ବହିବ, ତାକୁ 180 ଏବଂ ଆବଶ୍ୟକ ପଡ଼ିଲେ 200 କିଲୋମିଟର ପର ଆୱାର ମଧ୍ୟ ପବନ ବହିବ, ଯାହାର ପ୍ରଭାବ ବେଶ ପଡ଼ିବ। ଅନେକ କିଛି କ୍ଷୟକ୍ଷତି ହେବାର ଆଶଙ୍କା କରାଯାଇଛି। ସେଇଥିପାଇଁ ଏନ୍ଡିଆର୍ଏଫ୍ର ୟୁନିଟ୍କୁ ମଧ୍ୟ ଅଧିକ ମଗାଯାଇଛି। ପୂର୍ବରୁ 28 ୟୁନିଟ୍ ଥିଲେ, ବର୍ତ୍ତମାନ ଆଉ 20 ୟୁନିଟ୍, ଅର୍ଥାତ୍ 48 ୟୁନିଟ୍ ବର୍ତ୍ତମାନ ଓଡ଼ିଶାରେ ସେମାନେ ବିଭିନ୍ନ ଜାଗାକୁ ଗସ୍ତ କରିବେ ଏବଂ କିଛି ଜାଗାରେ ରିଜର୍ଭ ମଧ୍ୟ ରଖିଛନ୍ତି, ଆବଶ୍ୟକ ସ୍ଥଳେ ତାଙ୍କୁ ପଠାଯିବ। ତ ଏମିତି ଭାବରେ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାପରେ ତାର ପ୍ରଭାବ କେତେ ରହିବ, କିଭଳି ଭାବରେ ପବନର ବେଗ ରହିବ, କେତେ କ୍ଷୟକ୍ଷତି ହେଉଛି, ବର୍ତ୍ତମାନ ତା ଉପରେ ସମସ୍ତଙ୍କ ନଜର ରହୁଛି।
ରାଜ୍ୟ ସରକାର ବିଷ୍ଣୁପଦ ସେଠୀ ନିଜେ ଏସ୍ଆରସି ରାତି ତମାମ କଣ୍ଟ୍ରୋଲ ରୁମ୍ରେ ଉପସ୍ଥିତ ଅଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଆସିଥିବା ଅପଡେଟ୍ ବା ଡାଟା ମଧ୍ୟ ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ।